ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ବଢୁଛି ଅଂଶୁଘାତ। ଆଜି ସୁଦ୍ଧା ୩୬୭ ଜଣ ବ୍ୟକ୍ତି ଅଂଶୁଘାତ ଏବଂ ହିଟ୍ ରିଲେଟେଡ୍ ଇଲନେସ୍ ଯୋଗୁଁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୁନ୍ଦରଗଡ଼ରେ ସର୍ବାଧିକ ୬୦, ମୟୂରଭଞ୍ଜରେ ୫୦ ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପର୍ଯ୍ୟନ୍ତ ୨ ଜଣଙ୍କ ମୃତ୍ୟୁ ହୋଇଛି। ଅତ୍ୟଧିକ ଖରା ଯୋଗୁଁ ହୋଇପାରେ ସନବର୍ଣ୍ଣ ଭଳି ଚର୍ମରୋଗ। ପିକ୍ ଆୱାରରେ ଘରେ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ ରହିଛି। ଅତ୍ୟଧିକ ଖରା ଯୋଗୁଁ ମୁଣ୍ଡ ବୁଲେଇଲେ କିମ୍ବା ଗଳା ଶୁଖିଲେ ତୁରନ୍ତ ଡାକ୍ତରଖାନା ଯିବା ପାଇଁ ପରାମର୍ଶ ଦିଆଯାଇଛି। ଛୋଟ ପିଲା, ବୃଦ୍ଧ, ଗର୍ଭବତୀ ମହିଳା ବେଶୀ ସତର୍କ ରହିବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କର ପରାମର୍ଶ ରହିଛି।
ଆମେ ଆଗରୁ ଯାହା ଆଣ୍ଟିସିପେଟ୍ କରୁଥିଲେ, ଗ୍ରୀଷ୍ମ ଲହର ଯୋଗୁଁ ଲୋକ ଯେଉଁ ହିଟ୍ ରିଲେଟେଡ଼୍ ଇଲନେସ୍ ବୋଲି ଆମେ କହୁଛେ, ସେଥିରେ ଆଫେକ୍ଟେଡ଼୍ ହେଇପାରନ୍ତି। ଆଜି ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ଅଛି, ପ୍ରାୟ ୩୬୭ ଜଣ ଚିକିତ୍ସା ପାଇଁ ଆସିଛନ୍ତି, 367। ସେଥିରୁ ଲିଡ଼ିଂ ହେଉଛି ଆପଣଙ୍କର ଏବେ ବି ସୁନ୍ଦରଗଡ଼ ରହିଛି ପ୍ରାୟ ୬୦, ମୟୂରଭଞ୍ଜ ୫୦, ଆଉ ଅନ୍ୟାନ୍ୟ ଜିଲ୍ଲା ଅଛନ୍ତି ପ୍ରାୟ ଏଭଳି ଭାବରେ। ଆଉ ତା ଭିତରୁ ଯାହା ମୁଁ ଆଗରୁ କହିଥିଲି, ୨ଟା ମୃତ୍ୟୁ ଏପର୍ଯ୍ୟନ୍ତ କନଫର୍ମେସନ୍ ଅଛି। ତେଣୁ ଖରାରେ ଅଂଶୁଘାତ କମେଇବା ପାଇଁ ମୁଖ୍ୟ ଲୋକ ଦାୟିତ୍ୱ ହେଉଛି ଲୋକ ଜନସାଧାରଣଙ୍କର। ଖରାକୁ ନ ଯାଆନ୍ତୁ, ପିକ୍ ଆୱାରରେ ଘର ଭିତରେ ରହନ୍ତୁ, ନିହାତି ଆବଶ୍ୟକ ନହେଲେ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି ଆଡିକୁଏଟ୍ ପ୍ରିକସନ୍ ନେଇକି ଯାଆନ୍ତୁ।